ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଉପରୁ ହଟୁଛି ପରଦା। ୫ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣାରେ ମନୀଷଙ୍କ ଘନିଷ୍ଠ ବନ୍ଧୁ ଅମ୍ରିତ ବିଶ୍ବାଳଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଅମ୍ରିତ ହିଁ ଘଟଣାର ମୁଖ୍ୟ କାର୍ପଟଦାର ବୋଲି ସନ୍ଦେହ କରାଯାଉଛି। ସେପଟେ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି ଦୁଇ ସନ୍ଦିଗ୍ଧ। ସେମାନେ ହେଉଛନ୍ତି ଫୁଲବାଣୀ ଅମଲାପଡ଼ାର ଲିଟୁ ଓରଫ ଦିନେଶ ମହାପାତ୍ର, ପିଏନ୍ ପଡ଼ାର ମୁନ୍ନା ଓରଫ ମୃତ୍ୟୁଞ୍ଜୟ ମିଶ୍ର। ମୃତ୍ୟୁ ପୂର୍ବରୁ ଏ ଦୁଇ ଜଣ ହୋଟେଲରେ ମନୀଷଙ୍କ ସହ ଥିଲେ। ସନ୍ଦେହରେ ପୋଲିସ ଉଭୟ ଲିଟୁ ଓ ମୁନ୍ନାଙ୍କୁ ଖୋଜୁଥିଲା। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରିବ ପୋଲିସ। ଫୁଲବାଣୀ ଥାନାରେ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ଡେରା ପକାଇଛି। ସେପଟେ ଲିଟୁ ଓ ମୁନ୍ନାଙ୍କୁ ଘଟଣା ଦିନ ଫେରାର କରିବା ଅଭିଯୋଗରେ ହିମାଂଶୁ ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ଏ ଘଟଣାରେ ୪ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ୨ ଜଣ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, କଣ ଆଶା କରାଯାଇପାରୁଛି, କିଛି ଖୁଲାସା ହୋଇପାରେ ଇଏ ମର୍ଡର ମିଷ୍ଟ୍ରିର?
ସୋନାଲି, ଦେଖନ୍ତୁ, ମନୀଷ ଅନୁରାଗ ଦାସ ମୃତ୍ୟୁ ମାମଲାରେ ଯାହାକି ଘଣ୍ଟା ପରେ ଘଣ୍ଟା ଗୋଟେ ଡେଭଲପ୍ ଆସୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ବର୍ତ୍ତମାନ ୫ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ୫ ଜଣଙ୍କ ଭିତରେ ଯାହାକି ୨ ଜଣ କନ୍ଧମାଳ ଫୁଲବାଣୀ ଟାଉନ ଥାନାରେ ସରେଣ୍ଡର କରିଛନ୍ତି। ଯାହାକି ଏ ଘଟଣାର ଯିଏକି କୁହାଯାଉଛି କି ଅମ୍ରିତ ବିଶ୍ୱାଳ, ଯିଏକି ଏହି ମୁଖ୍ୟ କାର୍ପଟଦାର ଅଛନ୍ତି, ଯିଏକି ମନୀଷଙ୍କ ସେ ଭାରି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତାଙ୍କର ହିଁ ସବୁକିଛି ଷଡ଼ଯନ୍ତ୍ର ଥିବା କଥା ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ତମାମ ଦିଗକୁ ନେଇକରି କମିଶନର ପୋଲିସର ଯେଉଁ ସ୍ପେଶାଲ ଟିମ୍ ଗଠନ ହୋଇଛି, ସେମାନେ ବିଭିନ୍ନ ଦିଗକୁ ନେଇକରି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ପଚରାଉଚରା କରୁଛନ୍ତି। ଯାହାକି ଅମ୍ରିତ ବିଶ୍ୱାଳଙ୍କ ସହିତ ହିଁ ତାଙ୍କର ଯାହା କିଛି ଭଲ ବନ୍ଧୁତା ଥିଲା, ତାଙ୍କ ସହିତ ସେ ଶେଷରେ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପୋଖରୀ କୂଳରୁ ଯାହାକି ବର୍ତ୍ତମାନ ଡେଡ୍ ବଡି ମିଳୁଛି। ତ କାହିଁକି ଅମ୍ରିତ ବିଶ୍ୱାଳଙ୍କର ମୁଖ୍ୟ ନାଁ କାହିଁକି ଆସୁଛି, ସେ ମୁଖ୍ୟ କାହିଁ ଖଳନାୟକ ଯାହାକି ବର୍ତ୍ତମାନ ଯାହାକି ପୋଲିସର ଗୋଟେ ସ୍କାନର ଖୁସି ଆସୁଛନ୍ତି, ଅଧିକ ଖୋଳତାଡ଼ ଚାଲିଛି, ପଚରାଉଚରା କରାଯାଉଛି। ଏପରିକି କନ୍ଧମାଳ ଟାଉନ ଥାନାରେ ମଧ୍ୟ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମଧ୍ୟ ଯାଇକି ସେଠି ପହଞ୍ଚି ସାରିଲାଣି। ହୁଏତ ତାଙ୍କୁ ସନ୍ଧ୍ୟା ସୁଦ୍ଧା ମଧ୍ୟ, ହୁଏତ ବିଳମ୍ବିତ ରାତି ମଧ୍ୟ ହୋଇପାରେ, ସେ ୨ ଜଣଙ୍କୁ ମଧ୍ୟ ଅଣାଯିବ, ଅଧିକ ପଚରାଉଚରା କରାଯିବ। ଯିଏକି ମୃତ୍ୟୁଞ୍ଜୟ ମିଶ୍ର ଆଉ ଜଣେ ହେଉଛନ୍ତି ଦିନେଶ ମହାପାତ୍ର। ଏମାନେ ଯେତେବେଳେ କି ଗାଲେକ୍ସ ଗାର୍ଡେନରୁ ହୋଟେଲ ସାଉଥ ସିଟିକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଯାହାକି 3:29 ସମୟରେ ସିସିଟିଭି ଫୁଟେଜର ଯାହା ଚିତ୍ର ରହିଛି, ଯାହା ଟାଇମିଂ ରହିଛି, ସେହି ସମୟରେ ମନୀଷ ଦାସ ଏକୁଟିଆ ସେ ଭିତରୁ ବାହାରିଛନ୍ତି, ସେ ବାଟରେ ଯାଇଛନ୍ତି। କିଛି ସମୟ ପରେ ଯାହାକି ଅର୍ଥାତ୍ ପରଦିନ ତାଙ୍କର ଡେଡ୍ ବଡି ମିଳିଛି। 3:29ରୁ ଯାହାକି ତାଙ୍କ ବାପା ପାଖକୁ ଯେଉଁ କଲ୍ ଯାଇଥିଲା 4:11, ସେ ପାଖାପାଖି 40 ମିନିଟ୍ର ବର୍ତ୍ତମାନ ରହସ୍ୟ କ'ଣ ରହିଛି, ସେ ଭିତରେ କ'ଣ ଘଟଣା ଘଟିଛି, ସେ ନେଇ ମଧ୍ୟ ଅଧିକ ସୂଚନା ଯାହାକି ଖୋଳତାଡ଼ ଚାଲିଛି। ଯାହାକି ଗୋଟେ ସୂଚନା ମିଳୁଛି କି ଯେତେବେଳେ ସିଏ ଚାଲି ଚାଲି ଯାଉଥିଲେ, କିଛି ସମୟ ପରେ ଜଣେ ବୁଲେଟ୍ର ଜଣଙ୍କ ସହିତ ବସିକିରି ଯାହାକି ଡିଏନ୍ ରେଙ୍ଗାଲିଆ ମଲ୍ ପଟକୁ ଯାଇଥିଲେ। ସେହି ସମୟରେ କିଛି ଲୋକ ମଧ୍ୟ ଯାହାକି ଗୋଟେ ସଂଘ ଗୋଟେ ଜାଗାରେ ଯାହାକି ସଂଗଠନ କରୁଥିଲେ। ପରବର୍ତ୍ତୀ ସମୟରେ ସେଠୁ ସେ ବୁଲେଟ୍ ଯାହାକି ଛାଡ଼ି ଦେଇ ପଳେଇଛନ୍ତି। ଏ କଥା ଗୋଟେ ସାମ୍ନାକୁ ଆସୁଛି, ହୁଏତ ସେମାନଙ୍କ ଭିତରେ କିଛି ବିବାଦ
ମୋଟାମୋଟି ଆମେ କହିପାରିବା ଜଣଙ୍କ ପରେ ଜଣଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ସୁଦ୍ଧା ୫ ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି ଏବଂ ଆରମ୍ଭରୁ ହିଁ ଯାହା ଅଭିଯୋଗ ହୋଇ ଆସୁଥିଲା କି ମନୀଷକୁ ହତ୍ୟା କରାଯାଇ ଥାଇପାରେ ଏବଂ ଏ ଘଟଣାର ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କ'ଣ ଆଶା କରାଯାଇପାରୁଛି, ଇଏ ମର୍ଡର ମିଷ୍ଟ୍ରିର କିଛି ଖୁଲାସା ଆଗାମୀ ଦିନରେ ହୋଇପାରେ, ଖୁବ୍ ଶୀଘ୍ର ଆମେ ଆଶା କରିବା?
ଦେଖନ୍ତୁ, ଏ ଗୋଟେ ବର୍ତ୍ତମାନ ଏ ଘଟଣା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖିବେ ଯାହାକି ପ୍ରଥମରୁ ହିଁ ପୋଲିସ ତାକୁ ଗୋଟେ ଇନଭେଷ୍ଟିଗେସନ୍ ଜୋରଦାର କରିଛି। ଦେଖି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦେଖିବା କି ଯେଉଁ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଠି ମନୀଷଙ୍କର ଶ୍ୱାସରୋଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କଥା ଯାହାକି ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ତ ଯେହେତୁ ପୋଖରୀ ଭିତରେ ସେ ବୁଡ଼ିଛନ୍ତି, ପୋଖରୀ ଭିତରେ ମଧ୍ୟ ସେ ତାଙ୍କର ଶରୀରରେ କୌଣସି ପାଣି ନଥିବା କଥା ଯାହାକି ବର୍ତ୍ତମାନ ସୂଚନା ରହୁଛି। ତ ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ଯେତେବେଳେ ହେଇଛି, କେଉଁଠି ନା କେଉଁଠି ତାଙ୍କୁ ବାହାରୁ ତାଙ୍କୁ ହତ୍ୟା କରି ପାଣି ଭିତରେ ଫୋପାଡ଼ି ଦିଆଯାଇଛି। ତ ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ତ ସେଥିପାଇଁ ଦେଖିବେ ତାଙ୍କର ଭିସେରା ରିପୋର୍ଟ ନିଆଯାଇଛି, ନମୁନା ପଠାଯାଇଛି, ତଦନ୍ତ କରାଯାଉଛି, ସେ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଡାଇଟମ୍ ଟେଷ୍ଟ ମଧ୍ୟ କରାଯାଉଛି। ଯେହେତୁ ସେ ପୋଖରୀରେ ବୁଡ଼ି ନଥିବା କଥା ଯାହାକି ଗୋଟେ ପ୍ରକାର ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇସାରିଲାଣି ପ୍ରାଥମିକ ପର୍ଯ୍ୟାୟରେ, ତ ହୁଏତ ପରବର୍ତ୍ତୀ ସମୟରେ ହୁଏତ ଆହୁରି ଅଧିକ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ସେ ପୋଖରୀ ଭିତରେ ସେ ବୁଡ଼ି ନାହାନ୍ତି କିମ୍ବା ତାଙ୍କ ପେଟ ଭିତରେ ସେ ପୋଖରୀର ପାଣି ନାହିଁ, ଇଏ ଗୋଟେ କଥା ମଧ୍ୟ ଆସୁଛି। ତ ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି, ହତ୍ୟା କରାଯାଇଥିବା ଗୋଟେ କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି। ୫ ଜଣଙ୍କୁ ଅଟକ ରଖାଯାଇଛି। ଅମ୍ରିତ ବିଶ୍ବାଳ ଯିଏକି ମୁଖ୍ୟ କାର୍ପଟଦାର କଥା କୁହାଯାଉଛି। ତ ତମାମ ଦିଗକୁ ନେଇ ଯାଞ୍ଚ କରାଯାଉଛି, ତଦନ୍ତ ଚାଲିଛି। ଯେଉଁ 2 ଜଣ ସରେଣ୍ଡର କରିଛନ୍ତି, ହୁଏତ ସେମାନେ ହିଁ ସବୁକିଛି ରହସ୍ୟ ଖୋଲିପାରିବେ, କାହିଁକିନା ପ୍ରକୃତରେ ସେଦିନ ଘଟଣା କ'ଣ ଘଟିଥିଲା, 3:30ରୁ 4:12 ଭିତରେ କ'ଣ ଘଟଣା ଘଟିଥିଲା, ତାଙ୍କ ବାପାକୁ ସେ ଟଙ୍କା ମାଗିଥିଲେ, ସେ ମଧ୍ୟ ଟଙ୍କା ପଠାଇଛନ୍ତି, ମାରଧର କରୁଥିବା କଥା ସେ କହୁଛନ୍ତି।
ନିହାତି ଏ ଘଟଣାର ଆଗାମୀ ଦିନରେ ଆଉ କ'ଣ ସବୁ ଖୁଲାସା ହେଉଛି, କ'ଣ ସବୁ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।